ଶ୍ରୀଚରଣର ରେଣୁ।
କିଏ କିଏ ତୁମେ ଦେବୀ?
ମତେ ଚିହ୍ନି ପାରୁନାହାନ୍ତି ପ୍ରଭୁ? ମନେ ନାହିଁ ତୁମର ସେଦିନର କଥା? ସିଦ୍ଧବନେ ଭେଟିଥିଲା ମତେ।
ସିଦ୍ଧବନେ?
ପତିଙ୍କ ଅଭିଶାପ୍ତରେ ଅରଣ୍ୟ ପଥର ହୋଇ ବଞ୍ଚିଥିଲି। ତୁମ ଚରଣର ରେଣୁ ଲାଗି ହୋଇଲି ଉଦ୍ଧାର। ମୁଁ ଗୌତମଙ୍କ ପତ୍ନୀ ପ୍ରଭୁ ଅହଲ୍ୟା।
କାହିଁ ସିଦ୍ଧବନ, କାହିଁ ସାଗରର କୂଳ? ତୁମେ ଛଳନା କରୁନାହ ତ? ଛଳନା କରୁନାହ ତୁମେ ସୂର୍ପଣଖା ପରି?
ନା ପ୍ରଭୁ, କ୍ଷମା କରିଦେବ। ପତିଙ୍କ ସାଥେ ଆସିଥିଲି ତୀର୍ଥ ପର୍ଯ୍ୟଟନ ବୁଲିବାକୁ। କୋଟି କୋଟି ବାନର ପକାନ୍ତି ତୁମ୍ଭର ନାମେ ଜୟ ଜୟ ଧାନ ଶୁଣି, ମାତ୍ର ତୁମକୁ ଥରେ ସାକ୍ଷାତ କରିବା ପାଇଁ ଧାଇଁ ଆସିଛି ତୁମ୍ଭରି ଚରଣେ। ପତିଙ୍କ ନିର୍ଦ୍ଦେଶ ତୁମ ଚରଣରେ ସ୍ଥାନ ଦିଅନ୍ତୁ ପ୍ରଭୁ। ବିଶ୍ୱାସ ରଖନ୍ତୁ, ମୁଁ ଅହଲ୍ୟା।
ଅହଲ୍ୟା?
ଅହଲ୍ୟା, ତୁମେ ବିଳି ଉଠ।
ନା ପ୍ରଭୁ, ମୁଁ ବହୁତ ଦିନରୁ ଖୋଜି ବୁଲୁଥିଲି ତୁମର ସେଇ ପବିତ୍ର ଚରଣ। ଆଜି ପାଇଛି ଯେତେବେଳେ ଛାଡ଼ିବି କିପରି?
କିବା ତୁମର ଅଭିଳାଷ ଅହଲ୍ୟା, କିବା ତୁମର ଅଭିଳାଷ? ମାଗ, ପାଇବ ନିଶ୍ଚୟ।
ଅଛି ପ୍ରଭୁ, ଗୋଟିଏ ଅଭିଳାଷ ମୋର ପୂରଣ କରିବେ?
କୁହ ଅହଲ୍ୟା, ନିଶ୍ଚୟ ତୁମର ଅଭିଳାଷ କରିବି ପୂରଣ।
ମୋର ଠାକୁର, ମିନତି ମୋର, ଉଦ୍ଧାରିଛ ତୁମେ ମତେ ପଥର, ତାଡ଼ିଛ ପତିଙ୍କ ଶାପୁ ସଂସାର।
ଧନ୍ୟ ତୁମେ ବୁଦ୍ଧିମତୀ ସତୀ ପତିବ୍ରତା ଅହଲ୍ୟା, ଧନ୍ୟ ତୁମେ। ମାଗି ନଖ, ମାଗି ନିଅ ପ୍ରଭୁଙ୍କର ଚରଣର ଧୂଳି, ବାନ୍ଧି ରଖ ସ୍କନ୍ଧରେ ତୁମର, ନ କାଟିବ ତୁମ ପତିଙ୍କର ଶବ।
ଦିଅନ୍ତୁ ପ୍ରଭୁ, ମୋ କାନିପୁର ନଦୀରେ ଝାଡ଼ି ଦିଅନ୍ତୁ ତୁମ୍ଭର ପାଦର ଚରଣ।
ଅହଲ୍ୟା, ଅହଲ୍ୟା, ଅହଲ୍ୟା।
ଦେଖୁଛ ପ୍ରଭୁ, ଦେଖେଇ ପାରୁଛ ତୁମେ?
ଲକ୍ଷ୍ମଣ।
କେଡ଼େ ବୁଦ୍ଧିମତୀ ସତୀ ପତିବ୍ରତ ଅହଲ୍ୟା ବହୁ ପଥ ଅତିକ୍ରମ କରି ଧାଇଁ ଆସିଛି ତୁମ ପାଦରଜ ପାଇଁ ହୋଇଣ।
ଲକ୍ଷ୍ମଣ।
ଭାଇ, ଅନ୍ୟମାନଙ୍କୁ ଆନନ୍ଦ ଦାନ କରି ହସାଉଛ।
ଲକ୍ଷ୍ମଣ।
ହେଲେ ନିଜର ଜନମାନଙ୍କୁ କାହିଁକି କନ୍ଦାଉଛ ପ୍ରଭୁ?
ଲକ୍ଷ୍ମଣ।
କାହିଁକି କନ୍ଦାଉଛ? ମୁଁ ତୁମ ପାଦ ଧରୁଛି ଭାଇ। ଜନକ ନନ୍ଦିନୀ ମାତା ସୀତାଙ୍କୁ କିପରି କରିବା ଉଦ୍ଧାର, ସେଥିପାଇଁ ହୁଅନ୍ତୁ ପ୍ରସ୍ତୁତ।
ଲକ୍ଷ୍ମଣ।
ହୁଅନ୍ତୁ ପ୍ରସ୍ତୁତ ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ, ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର, ତୁମେ କେଉଁଠି? କେତେ ଦୂରରେ ପ୍ରଭୁ, କେତେ ଦୂରରେ?
କିଏ? କିଏ ତୁମେ? କିଏ ତୁମେ?
ମୁଁ ଏ କ'ଣ ଦେଖୁଛି? ନବ ଦୁର୍ବା ଦଳ ତନୁ ଆଜନୁ ଲମ୍ବିତ ଭୁଜ କୋଦଣ୍ଡ ଧାରଣ। ତୁମେ ତାହେଲେ ସେହି ରାଜୀବ ଲୋଚନ ରାମଚନ୍ଦ୍ର?
ହଁ, ଏ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର। କିନ୍ତୁ ତୁମେ କିଏ?
ମୁଁ ଜଣେ ହୀନଜନ, ତୁମ ଦାସାନୁଦାସ, ଲଙ୍କା ନଗରୀର ରାଜା ଦଶାନନର ସାନୁଜ ମୁଁ ବିଭୀଷଣ।
କଣ କହିଲ ତୁମେ? ତୁମେ ରାବଣର ସାନୁଜ ବିଭୀଷଣ? କାହିଁକି ଆସିଛ? କାହିଁକି ଆସିଛ ତୁମେ? ତୁମେ କଣ କପଟେ ମାତା ଜାନକୀ ପରି କରିବ ମୋ ଭାଇକୁ ହରଣ? ଗୋପତେ ବଧ କରିବା ବଧ ନାଇଁ, ମୁଁ ତ ହେବାକୁ।
ଲକ୍ଷ୍ମଣ, ନା ନା ସାନୁଜ ଲକ୍ଷ୍ମଣ, ମୁଁ ଏତେ ବଡ଼ ଅପରାଧୀ ହେବାକୁ ଆସିନାହିଁ। ମୁଁ ମାତ୍ର ଆସିଛି ତାଙ୍କରି ଚରଣେ ନେବାକୁ ଶରଣ। ଦୟାମୟ କରୁଣା କର, ଦାସ କରି ରଖ ତୁମ୍ଭ ପୟର। ଦୟାମୟ କରୁଣା କର। ତୁମ୍ଭ ନିନ୍ଦା ସହି ନ ପାରି ଆସିଲି ସାଗର ଏ ପାରି। ପାର ହୋଇ ବଧ କର ରାବଣକୁ, ପାର ହୋଇ ବଧ କର ରାବଣକୁ, ଜନକ ନନ୍ଦିନୀ କର ଉଦ୍ଧାର। ଦୟାମୟ କରୁଣା। ସନ୍ଦେହ ନ ଭାବିବ ମୋତେ, ସତ୍ୟ ମୁହିଁ କହୁଛି ଯେତେ। ଆସିଲି ପଳାଇ ତୁମ୍ଭ ପାଦ ଧ୍ୟାଇ, ଆସିଲି ପଳାଇ ତୁମ୍ଭ
ଉଠ ବିଭୀଷଣ। ମୁଁ ମଧ୍ୟ କରୁଅଛି ସତ୍ୟ।
ପ୍ରଭୁ।
ବାଳି ବଧି କିଷ୍କିନ୍ଦା ସୁଗ୍ରୀବେ ଦେଲା ପରି ଦେବୀ ତୁମ୍ଭ ଶିରରେ ରାବଣ ବଦ୍ଧ କରି ସ୍ୱର୍ଣ୍ଣ ଲଙ୍କାର ମୁକୁଟ।
ପ୍ରଭୁ।
ହଁ, ଦେବୀ ରାବଣ ବଦ୍ଧ କରି ତୁମ୍ଭ ଶିରରେ ସ୍ୱର୍ଣ୍ଣ ଲଙ୍କାର ମୁକୁଟ।
ନାଇଁ ନାଇଁ ପ୍ରଭୁ, ଏ ଅଟେ ମାୟାବୀ ଦାନବ ବଂଶ। ଏମାନଙ୍କର ମାୟା ଦେବତା ମାନଙ୍କୁ ମଧ୍ୟ ଅଗୋଚର। ଏହି ମାୟା ଜାଲ ବିସ୍ତାର କରି, ଏହି ମାୟା ଜାଲ ବିସ୍ତାର କରି ଲଙ୍କା ରାବଣ ଚୋରାଇ ନେଇଥିଲା ସତୀ ମାତା ସୀତାଙ୍କୁ। ଆପଣ ଜାଣିଶୁଣି ମଧ୍ୟ କରିଦେଲେ ସତ୍ୟ ପ୍ରଭୁ, କରିଦେଲେ।
ନା ନା ପ୍ରଭୁ, ଯଦି ଥିବ କପଟ ଅନ୍ତରେ ମୋହର, ତେବେ କଳି ଯୁଗରେ ହେବି ବହୁ କୁଟୁମ୍ବୀ, ହେବି ମହାଧନୀ, ଆଉ ଅନେକ ହୋଇବ ମୋହର ଗୋଧନ।
ଆରେ ବା ବିଭୀଷଣ ବା, ତୁମେ ହେବ କଳି ଯୁଗରେ ମହାସୁଖୀ। ତୁମେ ବଡ଼ ଚାଲାକ ଅଟ ବିଭୀଷଣ। ତୁମେ ପୁଣି କଳି ଯୁଗରେ ହେବ ମହାଧନୀ, ହେବ ବହୁ କୁଟୁମ୍ବୀ, ଆଉ ପାଇବ ବହୁ ଗୋଧନ।
ନା ନା ମୈତ୍ର।
ପ୍ରଭୁ।
କଳିରେ ଯିଏ ଧନୀ, ବହୁ କୁଟୁମ୍ବୀ, ଅନେକ ଗୋଧନ ପାଳିଥାଏ, ସେହିମାନେ ମାତ୍ର ହିଁ ହେବେ ମହାପାପୀ।
ପ୍ରଭୁ।
ଆଉ ବିଭୀଷଣକୁ ତ ତୁମେ ଜାଣିଛ, ତାଙ୍କ ଅନ୍ତରରେ ନାହିଁ ପତ୍ନୀ ପୁତ୍ର ଧନ ସମ୍ପଦର ଲାଳସା। ସେ ଆମର ଶତ୍ରୁ ନୁହନ୍ତି ମିତ୍ର, ସେ ହେଉଛନ୍ତି ଆମର ପରମ ମିତ୍ର।
ପ୍ରଭୁ।
ପରମ ମିତ୍ର, ମିତ୍ର।
ତେବେ ଚାଲ ସର୍ବେ, ସାଗର ପାରି ହେବା କିପରି କରିବା ବିଚାର।
ସବୁଠି।
ତାପରେ ସେ ଦୁଷ୍ଟ ଦାନବ ଲଙ୍କାର